ହେ ଗାଇସ୍, ଜୟ ଜଗନ୍ନାଥ, ଓମ୍ ସାଇରାମ। କେନ୍ତା ଅଛନ୍ ସମସ୍ତେ? ଆମେ ବହୁତ ବଢ଼ିଆ ଅଛୁଁ। ଗୋଟେ ଫ୍ରେଶ୍ ଭ୍ଲଗ୍ରେ ଆପଣମାନଙ୍କୁ ବହୁତ welcome. ତ ଆପଣମାନେ ଦେଖିଛନ୍ ଯେ ଆମେ ପୁରୀ ଯାଇଛୁଁ, ଟୁଙ୍ଗୁର ବାଲ ପକା ବି ସରିଗଲାନ। ଆଉ ଏଇଟା ତ ସବୁବେଳେ ଜୟ ଜଗନ୍ନାଥ ଟିଭିରେ ଆମେ ଦେଖୁଛୁ ନା, ଜଗନ୍ନାଥଙ୍କର ପତିତ ପାବନ ଦୃଶ୍ୟ ଦେଖୁନ୍, ଛୋଟ ଛୋଟରେ ଦେଖାଯାଉଛି, ବହୁତ ସୁନ୍ଦର ଲାଗୁଥିଲା ଗାଇସ୍ ଏଇଟା ଦେଖବାର୍ ନେ। ଆରୁ ଆଜି ଆମେ ନିକେ ପୁରା ସମସ୍ତେ ମାଲାମାଲ ହେଇଯାଇଛୁଁ ବୋଲେ ମୋର୍ ବାପା ସମସ୍ତଙ୍କୁ ପଇସା ଦେଇଛନ୍। ମୋର୍ ବାପାର ଗୋଟେ ଭଲ୍ ଗୁଣ ହଉଛି, ଆମେ ଯାହିଁ ବି ବାହାରକେ ଯିମୁ ନିକେ ସମସ୍ତଙ୍କୁ କେବେ ବି ଖାଲି ହାତେ ବିଦା ନି କରନ୍। ଏକରେ ଖର୍ଚ୍ଚା କରବାର୍ ଲାଗି ବାବୁକେ ବି ଏକ୍ସଟ୍ରା ଦେସନ୍ 20-30 ହଜାର, ବୋଇଲେ ସେ ବଜେଟଟା ବାପା ନେଇଯାଏସନ୍। ଆର୍ ତାର୍ ବାହାରେ ବି ଆମକେ ହାତ ଖର୍ଚ୍ଚା ବୋଲି ବି ସବୁଦିନ ଦେସନ୍। ତ ଆଜି ବି ହେନ୍ତା ପିଲାମାନକେ 2-2 ହଜାର, ତାଙ୍କର୍ ପୁଅକେ, ତାଙ୍କର୍ ଜୋଇଁକେ 2-2 ହଜାର, ବୋହୂକେ ଝିଅକେ ହଜାରେ ହଜାରେ, ନାତି ନାତେନ୍ ମାନକେ 500-500 ଦେଇଥିଲେ।
ପଇସା ରଖିଦେ, ପଇସା ଡବା ଦୁଇଟା ରଖିଦେ।
ତ ଗାଇସ୍ ଦେଖୁନ୍, ଆମର ଟୁଙ୍ଗୁକେ ଦେଖୁନ୍। ଓ ମାମା, ଏ ବେଟା, ଏଇ ପଇସା କିଏ ଦେଲେ ରେ? ଏ ଟୁଙ୍ଗୁ, ପଇସା କିଏ ଦେଲେ? ତ ପିଲେ ବାପା ଏଇଟା ଆମକେ ସମସ୍ତଙ୍କେ, ମତେ 1000, ପତିଦେବକେ 2000, ରିୟାଂଶୀ ତତେ କେତେ ଦେଲେ? ବାବୁକେ? ଏ ବାବୁ।
ଭାଇକେ ଯେତେ ତମର।
ତତେ ବି 2000 ଦେଲେ। ଦେ ରିୟାଂଶୀକେ ଦେ, ତୋର ଭାଇ ବି ଦେବେ, ତୋର ଜୋଇଁ ମତେ ଦେବେ।
ଖୁସି ହେଲା।
ତୋତେ କେତେ ଟଙ୍କା ଦେଲେ? 1000, 1000 ଟଙ୍କା ଜୀବନ କେତେ?
ତୁଇ 510 କେନ୍ ଯେ? ଏଇଟା ଆମର ବାବୁ ବରାତି ବାହାରିଛି ଏଇଟା।
ପହିଲା 10 କଲେ, କଲେ, ତାପରେ
ଦେଲେ, ହଁ।
ଚାଲ, ଚାଲ, ଚାଲ।
ତ ଏଇଟା ଆମର ସମସ୍ତଙ୍କର ଆଜି ସମ୍ବଲପୁରୀ ଗେଟଅପ୍।
ପାଉଡର ଦଉଛି।
ଅର୍ପଣ, ତତେ କେତେ ଦେଲେ କହ?
ପଡ଼ିଯିବୁ ରେ ମା।
ତ ଗାଇସ୍, ଆମେ ବାହାରି ଗଲୁ ଏଇଟା ମନ୍ଦିର ଲାଗି। ଦେଖ ଆମର ସମ୍ବଲପୁରୀ ଗେଟଅପ୍ ସମସ୍ତଙ୍କର। ଚାଲ, ବହୁତ ସାରା ଫଟୋ ବନା ହେମା। ଧୀରେ ଧୀରେ ଚାଲ, ଧୀରେ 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 ଧର। ଆରୁ ଆପଣମାନେ ମତେ ପ୍ରାୟ ସବୁବେଲେ ଶାଢ଼ୀରେ ଏକା ଦେଖିବେ, ଯେହେତୁ ଆଗରୁ ବି କହିଛେ ରିୟାଂଶୀ ଶାଢ଼ୀ ପିନ୍ଧଛେ ବୋଇଲେ ମତେ ବି ହେଥିର୍ଲାଗି ତାର୍ ଡ୍ରେସ୍ ପିନ୍ଧବାକେ ଭଲ୍ ନାଇଁ ଲାଗୁଥାଇ। ତ ତାକେ ବହୁତ ବାଧ୍ୟ କରିକିନା ଆମେ ଫିର୍ ଡ୍ରେସ୍ ଗୁଟେ ପିନ୍ଧେଇଥିଲୁ, ଆଜି ଆପଣମାନେ ଦେଖିବେ। ତ ଏଇଟା ଆମେ ମନ୍ଦିର ପଲେଇ ଯାଇଥିଲୁ ନ। ଦେଖୁନ୍ ଗାଇସ୍, ଆମରଟା କେତେ ପାଖେ ରୁମ୍ଟା ଥିଲା ଏଇଥର। ଏଇଟା ଅର୍ପୁ, ଅର୍ପୁ, ଅପୁ, ଦେଖା। ନାଇଁ, ଫାଷ୍ଟ ତୋର ଫ୍ରଣ୍ଟକେ ଦେଖା ନୁ। ହଁ, ଦେଖୁନ୍ ପିଲେ, ଆଜି ଆମର ଅର୍ପଲ ବିନ୍ଦି ଲଗେଇଛେ। ଦେଖା ରେ ବେଟା। ୱାଓ, ବିନ୍ଦି ଭଲ୍ ମାନୁଛି ତାକେ। ଥୁ, ଥୁ, ଥୁ। ଥୁ, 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 किसी की नजर ना लगे। ଦିଅ, ଫୋନ୍ ବିସ୍କୁଟ। ଚା ବିସ୍କୁଟ ଟିକେ ଖାଇବ। ଆଉ ସେତେବେଲେ ଖାଲି ଥିଲା ବୋଧେ ନି? ବହୁତ ବହୁତ ଭିଡ଼ ପୁରା, ଦେଖାସି ରହୁନ୍ ଆପଣମାନକେ କେତେ ଭିଡ଼। ସେତେବେଲେ ବାକି ପୁରା ଖାଲି ଥିଲା, ହେଁ? କେତେ ଭିଡ଼ ଖାଲି, କେତେ ଭିଡ଼ ଦେଖୁନ୍, କେତେ ଭିଡ଼ ଖାଲି। ଦେଖୁନ୍ ତ କେତେ ଭିଡ଼। ସେ ତୋର ଜୋଇଁକେ ମୁଇଁ ଆର୍ ତୋର ଭାଇକେ ନି ପାଏନ ରେ ମୁଇଁ। ଏ ଦେ। ତ ଦେଖିପାରୁଥିବେ କେତେ ଭିଡ଼ ଏକା ଯେ ଆମେ ଯେତେବେଲେ ବାଲ୍ ପକାଲା ଟାଇମ୍ରେ ଆଇଲୁ, ପୁରା ଖାଲି ଥିଲା। ବୋଲେ ଆପଣମାନେ ଯେତେବେଲେ ଯିବେ ଦର୍ଶନ କରି ବୋଲେ ହେ 3, 3:30 ବଜେ ଯିବେ। ଆର୍ ଇ ଟାଇମ୍ରେ ବି ନି କି, ଇ ଟାଇମ୍ ବାହାରେ ସିନା ଭିଡ଼, ବାକି ମନ୍ଦିରରେ ପୁରା ବହୁତ ଖାଲି। ହେଲେ କାଁ ହେଲା ଯେ କୁହନ୍ ତ, ସେ ପତିତ ପାବନ ସେ ନେତ ନି କି ଯେନ୍ ଚେଞ୍ଜ କରାହଉଥିଲା, ତ ବାନା ଚେଞ୍ଜ କରାହଉଥିଲା, ତ ହେଥିର ଲାଗି ବୋଲିକିନା ନି କେଁ ପୁରା ଖାଲି ଥିଲା, ପୁରା ଖାଲି। ବୋଲେ ବହୁତ ବଢ଼ିଆ ସେ ଦର୍ଶନ ହେଇଗଲା ପୁରା, ବହୁତ ଭଲ୍ ଲାଗଲା ବି ଦର୍ଶନ କଲା ବେଲେ। ଆରୁ ଆଜିକାଲି ସମସ୍ତେ ଗାଇସ୍ ସବୁଆଡ଼େ, ସବୁ ତୀର୍ଥ ଜାଗା, ସବୁ ମନ୍ଦିର ଫନ୍ଦିର ସମସ୍ତେ ସବୁଆଡ଼େ ଯାଉଛନ୍। ମତେ ଗୁଟେ ସତ୍ କଥାଟେ କହିବେ ତ, ବେଶୀ କିନା ଠକାମିର ଶିକାର ଆମେ କେନ୍ ହେସାଁ କୁହନ୍ ତ? ପୁରୀରେ ହେସାଁ, ହଁ କି ନି କୁହନ୍ ତ? ପୁରୀର ପଣ୍ଡାମାନେ ଏତେ ଠକସନ୍। ଦେଖୁନ୍, ଇଟା ବାହାରେ ଇଟା ନିକେ, ଏଇ ମହାଶୟଟା ନିକେ ଜଣେକେ ଟୀକା ଲଗେଇ ଲଗେଇ 50-50 ଟଙ୍କା ନେଲା। ମୁଇଁ ଇଟା ଆଜି ବୋଲି ନି କହେବାର୍, ଇଟା ସବୁଦିନର କଥା। ଯେବେ ଗଲେ ବି ଠକାମିର ଶିକାର ହେମା। କାଁ ହେଲା ଯେ କହୁନ୍, ଭଗବାନର ନାଁରେ ମାନେ ଆଶୀର୍ବାଦ ଦେଇ ଦଉଛନ୍ କି ନାଇଁ, ଆର୍ ପଇସା ନଉଛନ୍ ବୋଲେ ଆମେ ତ ଡର୍ମା ଏକା ନା, ବା ବ୍ରାହ୍ମଣ ଲୋକ ତାର୍ ଏଇଟା କରୁ ଆଶୀର୍ବାଦ ପକଉଛେ, ଫେରେ ଯଦି ଇଆଡ଼ୁ ସିଆଡ଼ୁ କାଣା ଅଘଟଣ ହେବା ବୋଲେ କେନ୍ତା ହେବା, ଏନ୍ତା ନି ଭାବି ହେସି କହୁନ୍ ତ। ତ ହେଥିର ଲାଗି ବୋଲିକିନା ନିକେ ଆମେ ଯେତେ ବଚବାକେ ଚାହିଁଲେ ବି ବଞ୍ଚି ନି ପାରୁଁ। ଖାଲି ଇନେ ଏନ୍ତା ନି ସେ ଗାଇସ୍, ମନ୍ଦିର ଭିତରେ ବି ନିକେ କିଏ ଇଟା କଲା ଟିକେ ଲଗେଇଦେଲା, ସେ ନେଲା 50 ଟଙ୍କା, କିଏ ହେଲା ନଡ଼ିଆ ଟିକେ ଖୁଆଇଦେଲା, ସେ ନେଲା, ଏନ୍ତା କରି ବାଧ୍ୟ ଦେବାର୍ ଲାଗି ବାଧ୍ୟ ଏକା କିନି କହୁନ୍। ଆର୍ କେନ୍ତା କରବ ନି ଦେଇକିନା? ଇଟା ଦେଖିପାରୁଥିବେ, ଇଟା ଆମନୁ କେତେ 200 କି 250 ବୋଲେ ସମସ୍ତେ ଲଗେଇଲୁ, ସବେ 50-50 ଟଙ୍କା ଦେଲୁ, ଆରୁ ଚାରି ଜଣ 50-50 ଦେଲୁ। ତାପରେ ଇଟା ହଜବେଣ୍ଡ ଆସିଲେ, ହଜବେଣ୍ଡ ଆଇଲା ପରେ ହେତକର୍ 200 କି 250 ନାଇଁ, ସରି, 100 କି 150 ଟଙ୍କା ଏଇଟା ଦେଲୁ। ସେ ତିନି ଆଡ଼ୁ କିନା 50 50 ଟଙ୍କା କିନା ନେଲା ହେନ୍ତା କିନା। ଆର୍ ଦେଖିପାରୁଥିବେ, ଏଇଟା କହିବା କଥା ନୁହଁ, ଦାନ ଦେଲେ କହିବା କଥା ନୁହଁ ବୋଲଛି ସେ ପଣ୍ଡାଟା। ମତେ ଏନ୍ତା ରିସା ଲାଗୁଥିସି ପଣ୍ଡାମାନକେ ଦେଖିଲେ ଯେ କହୁନି ନ ପୁରା ସତେ। ଆଉ ଏଇଟା ମନ୍ଦିର ଭିତରୁ ଆମେ ଦର୍ଶନ କରି ପଲେଇ ଆସିଲୁନ। ଆଜି ଅବଢ଼ା ବି ଶାନ୍ତିରେ ପାଇଲୁ। ଆନନ୍ଦ ବଜାରରେ ବି ଗାଇସ୍ ବେଶୀ ଭିଡ଼ ନି ଥାଇ। ଏଇଟା ବଡ଼ଦାଣ୍ଡରେ ଥିଲା ବେଲେ ନି ଏଇଟା କାଣା ନଉଥିଲେ ରଥରେ ଜଗନ୍ନାଥ ଭଗବାନମାନଙ୍କୁ ବସେଇକିନା ଦେଖିଲି। ଆଉ ମତେ ଗୋଟେ ଭଉଣୀଟେ ବୋଇଲେ, ଅନୁଭୂତି ସେୟାର କରବ ଦିଦି ବୋଇଲେ ଯେ ଏବେ ମୁଇଁ ଆମେ କେତେ 6:21ରେ ମନ୍ଦିରରୁ ବାହାରକେ ବାହାରିଲୁ, ବାକି ଅନୁଭୂତିର ଟାଇମ୍ ପରେ ନି 6:30 କି 7 ସେନେ ପଚରାଲୁ ତ ଏବେ ନାଇଁ ଦିଦି, ଭଉଣୀ ରହିଯାଅ ଆଉ 5-10 ମିନିଟ୍ରେ ଷ୍ଟାର୍ଟ ହେଇଯିବ ବୋଇଲେ। ଇଆଡ଼େ ମୋର୍ ବାପା ସାଙ୍ଗେ ଯାଇଛୁ ଆମେ। ମୋର୍ ବାପା କେନ୍ତା ହରବରାସନ୍ ଯେ ତ ଆପଣ ଜାନିଛନ୍, ଜାନଲେ ନ ଭିତରେ ଏକା। ତ ମୋର୍ ବାପା ତରତରେଇ ଦେଲେ ପୁରା ବୋଲେ ଆମେ ଅନୁଭୂତି ଆର୍ ସେୟାର କରି ନି ପାରିନୁ। ଆରୁ ହେଥିର୍ଲାଗି ଅନୁଭୂତି ମୁଇଁ ସେୟାର ତ ନି କରି କରି। ତାର୍ ବାଦ୍ ନିକେ ଆମେ ଏଇଥର କାଁ କଲୁ କୁହନ୍ ତ, ଯେନ୍ ଫ୍ରିରେ ଯେନ୍ ଲକର୍ ଅଛେ ହେନ୍କେ ନି ରଖେ ଯେନ୍ ଆମେ ସେ ଯେନ୍ ପେ କରିକିନା କରିଗଲୁ ବୋଲେ କାଁ ଯେ କହୁନ୍ ଫ୍ରି ନେ ଫେର୍ ସେ ସାଇଡ଼୍ ଆଡ଼ୁ ଯିବାକେ ପଡ଼ିଥିତା। ତ ହେଥିର୍ ଲାଗି ସାମ୍ନାରେ ଏକା କରିଦେଲୁ। ଆର୍ ଚପଲ ମାନେ ହେନେ ନ ଥୁଇ ଦେଇଥିଲୁ ଗାଇସ୍। ମୋର୍ ଭାଇ ଖାଲି ତାର୍ ନୂଆ ଚପଲ ଏନ୍ତା ହେଲା, ମୋର୍ ନୂଆ ଚପଲ ରେ ବୁଆ, ମୁଇଁ 3700 ଟଙ୍କା ଦେଇଛେଁ ବ୍ରାଣ୍ଡେଡ଼ଟା। ମୁଇଁ ବାହାରେ ନି ରଖେ ବୋଇଲା, ସେ ଖାଲି ତାର୍ ଚପଲ ଗଲା ଲକର୍ନେ ରଖିଥିଲା। ତ ଅବଢ଼ାର କଥା କହୁଥିଲି ଗାଇସ୍, ଇଥର ଅବଢ଼ା ବହୁତ ବଢ଼ିଆ ଲାଗଲା। ବୋଇଲେ କାଏଁ କହୁନ୍ ତ, ଇ 2-3 ବଜେ ଭୋଗ ଲାଗିଥିବା କିନି, ବୋଇଲେ 5:30, 6 ବଜେ ଖାଇଲେ କେନ୍ତା ଲାଗ୍ବା? ବହୁତ ଟେଷ୍ଟି ଥିଲା ଆର୍ ବହୁତ ବଢ଼ିଆ ହେଲା। ଶାନ୍ତିରେ ଆମେ ଦୁଇଟା ମଗେଇଥିଲୁ, ଦୁଇଟା ବଦଲା ସମସ୍ତେ ଏକ୍ସଟ୍ରା ଗୋଟେ ଗୋଟେ ଧରିଦେଲୁ ପୁରା। ଆରୁ ରିୟାନ୍ସି ମୁଇଁ ମିଶିକିନା ଖାଉଥିଲୁ, ଫେର୍ ଏକ୍ସଟ୍ରା ମଗାଲୁ, ଫେର୍ ଖାଇଦେଲୁ।
ତ ଗାଇସ୍, ବହୁତ ବଢ଼ିଆ ସେ ଜଗନ୍ନାଥ ଦର୍ଶନ ହେଲା କି ନି କହ? ବହୁତ ବଢ଼ିଆ ସେ ହେଲା। ଏ ଅର୍ପଣ, ଆମ ଅର୍ପଣର ମୁହଁ ଶୁଖିଗଲା। ମୋର୍ ମା, ତାପରେ ହଜବେଣ୍ଡ ମହାଶୟ, ଟିକଲୁ, ହଁ, ସମସ୍ତେ ପଲାଲେ। ଯେନେ ସେ ରଡ଼ିକିନା ଆପଣମାନକେ କହୁଛନ୍ତି, ଆପଣ କହୁଛନ୍ତି। ବାକି ବହୁତ ବଢ଼ିଆ ସେ ହେଲା ଗାଇସ୍, ବହୁତ ବଢ଼ିଆ ଲାଗିଲା, ଶାନ୍ତି ଶାନ୍ତି ପୁରା। ମେନଲି ଭଲ ଲାଗିଲା ବୋଲେ ରୁମ୍ ପାଖରେ କିନି, ଏଥିର ବେଶୀ ଭଲ ଲାଗିଲା। ୱାଓ, ଇନେ ବଢ଼ିଆ ଆସୁଛି ସତେ। ଭଲ ଆସୁଛି ନା? ଇନେ ଭଲ ଆସୁଛି ନା?
ଦେଖ, ଅଛି ତାର। ଦେଖି, ଆଡ଼େ ଦେଖି, ଅଳ୍ପ ଜାଣିଛି ଭିଡ଼ିଓ ବନଉଛେ ବୋଲିକିନା ଅଲଗା ଆଡ଼େ ଦେଖ। ଏଇଟା ଫଟୋ ଉଠେଇ ଚାଲ। ଦେଖ ରେ ପିଲେ, ଭୁକ୍କଡ଼ ମାନେ କେନ୍ତା ଗୁପଚୁପ ଖାଇ ଆଇଲି। ଦେଖ ଭୁକ୍କଡ଼ ମାନେ। ମୁଇଁ ଉଚାଲି। ଆରୁ ଯେହେତୁ ଗୁରୁବାର ଥିଲା ନି କେଁ, ବୋଇଲେ ମୁଇଁ ବିନା ପିଆଜ ଲେସୁନ୍ର। ତ ସି ବିଚ୍ ଆଡ଼େ ଏଇଟା ଆମେ ବାହାରି ଦେଇଥିଲୁ ନ ଆସିନା ଚେଞ୍ଜ କରିକିନା। ତ ସି ବିଚ୍ ଆଡ଼େ ତ ହେନ୍ତା କିଛି ନି ମିଲେ ବୋଇଲେ ଏଇଟା ଇନୁ ମୁଇଁ ଗୁପଚୁପ୍ ଖାଇକିନା ପଲାସି ବେଲି। ଇଆଡ଼େ ସବୁ ଗାଇ ସବୁ ବିନା ପିଆଜ ଲେସୁନ୍ର, ହେଥିର୍ ଲାଗି ବେଶୀ ଭଲ୍ ଲାଗୁଥିଲା। ତ ଏଇଟା ଗୁପଚୁପ୍ ଟିକେ ଟିକେ ଖାଇଦେଲୁ ସମସ୍ତେ। ଆରୁ ଆମେ ଏଇଟା ଯେନ ଥିଲୁ ନି ହେ ଆଖେ ପାଖକେ ନି କେଁ ଅଟୋ ନି ଆସେ, ବାକି ବ୍ୟାଟେରୀ ଗାଡ଼ି ଆସିପାରବା, ରିକ୍ସା ଆସିପାରବା। ତ ଏଇଟା ଆମେ ସମସ୍ତେ କାଁ କରୁଥିଲୁ, ବ୍ୟାଟେରୀ ଗାଡ଼ି ଧରିକିନା ଯାହିଁ ଗଲେ ଯାଉଥିଲୁ। ତ ଏଇଟା ସି ବିଚ୍ ଆଡ଼େ ବି ହେନ୍ତା ଏକା ପଲେଇଥିଲୁ ଏଇଟା।
ତ ଗାଇସ୍, ଆମେ ଏଇଟା ଆସିଲୁ ସି ବିଚ୍ କେ। ଆମେ ଆସିଲୁ ଏଇଟା ସି ବିଚ୍ ଆମେ ଆସିଲୁ ବୋଇଲେ ନିକି ଫାଷ୍ଟ ସ୍ୱର୍ଗଦ୍ୱାର ଏଇଟା ଆମେ ଯିମୁ। ଛୁଆମାନକେ ଗଲା ଥର କହିଥିଲି ନା, ସ୍ୱର୍ଗଦ୍ୱାର ମୋର ଦେଖାବାର ଇଚ୍ଛା ଅଛି ବୋଲିଥିଲି, ତ ଦେଖାମୁ ଏଇଟା।
ଆରୁ ଇଟା ଆମେ ସ୍ୱର୍ଗଦ୍ୱାର ତ ଯାଇଥିଲୁ ଗାଇସ୍, ବାକି ମତେ ସେନା ଯେନ୍ ଦେଖିଦେସି ନି ଡେଡ଼୍ ବଡ଼ି ମାନେ, ମତେ ବହୁତ ଖରାପ ଲାଗ୍ସି ପୁରା। ହଁ, ଏଇଥର ବହୁତ ଚେଞ୍ଜ ହେଇଛେ ଏଇଟା, ଏନ୍ତା ସବୁ ନି ହେଇତି। ଆଗରୁ ଖାଲି ମେଲା ଥିଲା ଆର୍ ସେନେ ସବୁ ପୁଡ଼ା ପୁଡ଼ି ହଉଥିଲା, ବାକି ଏବେ ଏନ୍ତା ନାଇଁ। ଏବେ ପୁରା ପୁରା ଚେଞ୍ଜ। ଆର୍ ଲାସ୍ ମାନେ ହେନ ବହୁତ ଥିଲା, ଦେଖିଲାକେ ବହୁତ ଖରାପ ଲାଗଲା ପୁରା। ତ ସେ ପୁଡ଼ାଲା ବେଲକେ ଆଡ଼େ ନି କେଁ ହଜବେଣ୍ଡ ନି ନିଅ ଛୁଆମାନକେ ବୋଇଲେ। ଆର୍ ପୁଡ଼ାଲା ବେଲର କଥା କହେମି ନି, କେତେବେଳେ ଗୋଟେ ସେୟାର କରିବି। ମୋର୍ ଯା ଯେତେବେଳେ ଖରାପ ନେଇ ହେଇଥିଲେ କେଁ, ମୋର୍ ଯାକେ ଯେତେବେଳେ ପୁଡ଼ା ହଉଥିଲା ନି କେଁ, ହେନେ ଗୋଟେ ଅଜବ ଜିନିଷ୍ ଆମକେ ଦେଖବାକେ ମିଲିଥିଲା। ତ ହେଟା ଦେଖିଦେଲାକେ ମତେ ଡର୍ ଲାଗିଥିଲା। ଏଟା ଦେଖିବା ତ ଏଟା ପୁଡ଼ା ହେଉଛେ। ତ ହେଆଡ଼େ ଆଗ ହେଟା ସବୁ ମେଲା ହେଇଥିଲା, ହେ ଜାଗାକେ ମୁଇଁ ଆଗରୁ ବି ଯାଇଛେଁ। ବାକି ଏଥର ମତେ ବହୁତ ଖରାପ ଲାଗଲା ଗାଇସ୍। ତ ଭଗବାନ ସବକରେ ଆତ୍ମାକେ ଶାନ୍ତି ଦଉନ୍।
ଥଣ୍ଡା ହେଟା ଫିକି ଦେସନ୍ ଆର୍ ଥରେ ପୋଡ଼ାସନ୍ ଗା। ସ୍ୱର୍ଗଦ୍ୱାର ଦେଖିଲେ କେନ୍ତା ଲାଗ୍ସି ନା ଏନ୍ତା ମାନେ। ହଁ, ସତେ ଏକ ଅନ୍ତିମ ବିଶ୍ରାମ ଘାଟ। ମଣିଷକେ ଆର୍ ଜୀବନ ଥିଲା ତ କେବେ ନି ଦେଖିପାରମେ।
ଆରୁ ଯେନ୍ତା କି ଶୁନଲେ, ମୁଇଁ ଖାଲି ଶେଷେ ଥି ଖାଲି ହଉଥାଏନ, ଅନ୍ତିମ ବିଶ୍ରାମ ଲେଖିଦେଇଥାଏ କିନି ସେନୁ। ମୋର୍ ଭାଇ ଦେଖିଦେଲା, "ଦେଖ ରେ ବେଟା, ଦେଖ ରେ ଅପା, ଅନ୍ତିମ ବିଶ୍ରାମ ଲେଖା ହେଇଛେ" ବୋଇଲା ବେଲେ ସେନେନୁ ଖାଲି ମୋର୍ ମୁଡ୍ ରହିଯାଇଥାଏନ। ଆରୁ ଇଟା ଆମେ ଫିର୍ ସି ବିଚ୍‌କେ ପଲେଇ ଆସ୍ଲୁ। ହଜବେଣ୍ଡ ଆର୍ ବାବୁ ଛାଡ଼ଲେ ଆର୍ ଇଟା ଫିର୍ ସି ବିଚ୍ ଆଡ଼େ ରୁମ୍ ଦେଖିଗଲେ, ଯେହେତୁ ଆମେ କାଲ୍‌କେ ବୋଇଲେ ନେକ୍ସଟ ଡେ ଆମକେ ସି ବିଚ୍‌ରେ ରହେବାର୍ ଥିଲା, ତ ପଚରେଇ ଗଲେ ହେଥିର ଲାଗି। ତ ଇଟା ଆମେମାନେ ଟିକେ ହେନେ ଜଷ୍ଟ ଚିଲ୍ କରୁଥିଲୁ। ଆରୁ ସବୁଥର ଗାଇସ୍ ମୁଇଁ ପଟି ଆନମି ସନ୍ଧ୍ୟାରେ, ମେନଲି ସନ୍ଧ୍ୟାରେ ବସଲି, ପଟି ଆନମି, ପଟି ଆନମି ବୋଲସି, କେନ୍ଥର ବି ନି ଆନିପାରେ। ବାକି ଚେୟାର ଅପେକ୍ଷା ନି ପଟିରେ ବସଲେ ବେଶୀ ଶାନ୍ତି ଲାଗ୍ସି କିନି କହୁନ୍ ତ। ଆରୁ ସି ବିଚ୍‌ରେ ବେଶୀ ଭିଡ଼ିଓ ଫିଡ଼ିଓ ନି ବନେଇ ପାରିନ ବୋଇଲେ ମେନଲି ଶାନ୍ତି ଦରକାର ବୋଇଲେ ଏନ୍ଜୟ କରବାକେ ବେଶୀ ଭଲ୍ ଲାଗଲା, ତ ବୋଇଲେ ଚିଲ୍ କରବାକେ ବେଶୀ ଭଲ୍ ଲାଗଲା। ତ ଟାୱଲ୍ ଦୁଇଟା ନେଇଥିଲୁ, ସେ ଟାୱଲ୍ ଦୁଇଟାକେ ପାରିଦେଲୁ ଆର୍ ବସିଥିଲୁ ସମସ୍ତେ। ଆରୁ ଯେହେତୁ ଗୁରୁବାର ଥାଇକିନି ବୋଇଲେ ମୁଇଁ ତ ନି ଖାଇ ବୋଇଲେ ରିୟାଂଶୀ ମାନେ ବି ବେଶୀ କିଛି ନି ଖାଇନ ସି ବିଚ୍ ନେ। ଆଉ ଯେ ଚିକଲୁ ତ ଶୁଇ ପଡ଼ଲା, ଟୁଙ୍ଗୁ ଟିକେ ଟିକେ ଏନ୍ତା ବସିକିନା ମୋବାଇଲ୍ ଦେଖଲା ଦେଖଲା। ତାପରେ ହଜବେଣ୍ଡ ମାନେ ଦୁଇଟା ତିନିଟା ରୁମ୍ ଦେଖିଗଲେ, ବେଲେ ସେ ରୋଡ୍ ସାଇଡ଼୍‌ରେ ରୁମ୍ ମାନେ ଦେଖିଲେ ଯେ ନି, ରୋଡ୍ ସାଇଡ଼୍‌ରେ କାଣା କି ବଡ଼୍ ରୁମ୍ ନି ଥାଇ ବେଲେ ଆମେ ଜଏଣ୍ଟ ରୁମ୍ ଖୋଜୁଥିଲୁ। ତ ହେଥିର ଲାଗି ଜଏଣ୍ଟ ରୁମ୍ ମାନେ ନି ଥାଇ, ଏକ୍ସଟ୍ରା ଏକ୍ସଟ୍ରା ରୁମ୍ ଥିଲା। ତ ହେନେ ଗୁଟେ ଦେଖିଲୁ, ଏକ୍ସଟ୍ରା ରୁମ୍‌ଟେ ଦେଖିଲୁ, ଆର୍ ତାପରେ ଆର୍ ଟିକେ ଯେନେ ରହିସୁଁ ସେ ରୁମ୍ ବି ଦେଖିଥିଲୁ। ତ ଏଇଟା ଦେଖିବା ଚିକଲୁ ବୋଇଲା କିନି କ୍ୟାପ୍ ବୋଇଲେ ହ୍ୟାଟ୍ ନେମି ବୋଇଲା, ତ ହେଥିର ଲାଗି ତାକେ ହ୍ୟାଟ୍ ଇଟା ତାର୍ ଲାଗି ଦେଖା ହେଇଥିଲା। ବାକି ବଢ଼ିଆ ଲାଗୁଛେ ନାଇଁ ହ୍ୟାଟ୍ କହୁନ୍ ତ? ତ ଇତାର୍ ପ୍ରାଇସ୍ ବି 100 ଟଙ୍କା ଥିଲା। ବୋଇଲେ 100 ଟଙ୍କା ଅଲଗା ଠାନେ 200, 150 ବୋଲବା, କାଟିକିନା 100 ଟଙ୍କାରେ ଦେବ। ବାକି ଏଇଟା ଠିକ୍ ଠାକ୍ ଥିଲା, ତ ହେଥିର ଲାଗି ମୁଇଁ ବେଶୀ ବାର୍ଗେନିଂ ନି କରି, 100 ଟଙ୍କା ବୋଲାକେ 100 ଟଙ୍କା ଦେଇଥିଲି। ଚିକଲୁ ପୁରା ନିଦେ ଶୋଇ ପଡ଼ିଥିଲା ଗାଇସ୍, ଏଇଟା ଉଠିଥିଲା। ଆଉ ଅର୍ପଲ ଟପ୍ କେନ୍ତା ଲାଗୁଛେ କହିବେ ତ? ଏଇଟା ହଜବେଣ୍ଡ ଏଇଟା ଆଗରୁ ବି କହିଛେଁ, ଏଇଟା କେନୁ ଆଣିଥିଲେ ଏଇଟା ବୋଧେ ଆମେ ସେ କୋଶଲ ସୁନ୍ଦରୀକେ ଗଲା ବେଲେ ହଜବେଣ୍ଡ ଏଇଟା ଅର୍ପଲ ଲାଗି ଆଣି ଦେଇଥିଲେ। ତାର ପ୍ରାଇସ୍ 899 କି କେତେ ଗୁଟେ ଥିଲା କି 50% ଡିସକାଉଣ୍ଟ ଥିଲା, 400 ନାଇଁ, 899 ଥିଲା। ତ ଏଇଟା ଆମେ ବେଶୀ କିଛି ନାଇଁ ଧରି, ଖାଲି ଇ ହ୍ୟାଟ୍ ଗୋଟେ ଧରଲୁ ଆର୍ ପଲେଇଥିଲୁ। ଆରୁ ଆଇସ୍କ୍ରିମ୍ କି କୁଲଫି କେନ୍ ଯେ ଟିକେ ଖିଆଖି କଲୁ। ଆରୁ ସେ ଟୁଙ୍ଗୁର ବାଲ୍ ବି ବିସର୍ଜନ କରବାର୍ ଥିଲା ବୋଲେ କରିଦେଲୁ ହେଟା। ଆରୁ ମୁଇଁ ସ୍ୱର୍ଗଦ୍ୱାରକେ ଯାଇଥାଏଁ ଯେ ମତେ ନିକେଁ ସତ୍ କଥା କହୁଛେଁ, ଛିଆଁ ଛିଆଁ ବି ଲାଗୁଥାଏ। ବାକି ଭଗବାନ ଜାଗାରେ କାଁ ହେଲା ଯେ ହେନ୍ତା ବାରମା କହୁନ୍ ତ, ହେନ୍ତା ଭାବିଲେ ମନ୍‌କେ ଶାନ୍ତି କଲି। ଆରୁ ସତ୍ କଥା କହୁନ୍ ତ, ହେନ୍ତା ଜାଗାରେ ନି ଧରା ହୁଏ ନା ହେଟା, ତ ହେଥିର ଲାଗି ଏକା ତ ମାଇଣ୍ଡକେ ହେଥିର୍ଲାଗି ଚେଞ୍ଜ କରିଦେଲି। ଆରୁ ସ୍ୱର୍ଗଦ୍ୱାର ବୋଲେ ଭଗବାନର ଜାଗାରେ କାଣା ଛୁଆଁ ଅଛୁଆଁ କହୁନ୍ ତ, ହେନ୍ତା ଭାବିଲି। ବାକି ଆମେ କାହାକେ ନାଇଁ ବି ଛୁଇଁ। ଆରୁ ଇଟା ଆମେ ନିକେ ରୁମ୍‌କେ ଆସୁ ଆସୁ କେତେ ହେଲା କହେମି, 10:30 ହେଲା, ସରି, 10 କି 10:15 କି 10:30 ହେଇଗଲା। ତାପରେ ବାପା ବୋଇଲେ ଖାଇବାକେ ଆନିଦେଇଥିବ ବୋଇଲେ, ତ ଖାନା ଇଟା ବାବୁ ଆର୍ ମୁଇଁ ତଲକେ ଆଇଲୁ ଆର୍ ଖାନା ଅର୍ଡ଼ର କଲୁ। ଯେହେତୁ ଟୁଙ୍ଗୁ କାନ୍ଦୁଥାଏ, ରିୟାଂଶୀ ଶୁଆଲା, ହଜବେଣ୍ଡ ନି ଖାଏନ ବୋଇଲେ, ଆର୍ ଅର୍ପଲ ମୁଇଁ ପଛେ ଯିମି, ମାଇର୍ ସାଙ୍ଗେ ଯିମି ବୋଇଲା ବେଲେ ସେ ତ ମାଇର୍ ଚମଚି ଛାଡ଼ି ଦଉନ୍ ଯେ ସେ ମାଇଁ ଯାଇ ଗଲେ ସେ ତାଇଁ ଯିବା। ତ ମୁଇଁ ଆରୁ ମୋର୍ ଭାଇକିନା ଏଇଟା ଆସ୍ଲୁ ଆରୁ ଖାନା ଅର୍ଡ଼ର ଦେଲୁ। ତଲେ ଏକା ରେଷ୍ଟୁରାଣ୍ଟ ମସ୍ତ ବାଗି ଖାନା ବନଉଛେ। ତ ହେନୁ କହେଲୁ। ଆର୍ ମୋର୍ ମାର୍ ବହୁତ ଇଚ୍ଛା ଥାଏ ସିନ୍ଦୁର ନେବାର୍ଟା ବୋଇଲେ ଏଇଟା 10:30 ବଜେ, ଏଇଟା 10:30, ରୁମ୍‌କେ ପହଞ୍ଚି ପହଞ୍ଚି 10:10 ହେଲା। ଗୋଡ଼ ହାତ ଧୁଇଲି, 10:30 ବଜେ ରୁମ୍‌ରୁ ବାହାରଲୁ। ଆଉ ଏଇଟା ମୁଇଁ ଫିର୍ ସେ ଏଇଟା ବଡ଼ ଦାଣ୍ଡକେ ପଲେଇ ଆସିଥିଲି, ଦେଖିପାରୁଥିବେ। ଆର୍ ମେନଲି ସିନ୍ଦୁର ନେବାର୍ ଲାଗି। ଆର୍ ମୋର୍ ମାର୍ ଯେହେତୁ ବହୁତ ଇଚ୍ଛା ଥାଏ କିନି ସିନ୍ଦୁର ନେବାର୍ଟା ବୋଇଲେ କାଲ୍‌କେ ସକାଲ ସକାଲ ଆମେ ସେନ୍‌କେ ସିଫ୍ଟ କରିଯିମୁ, ହେତେବେଲେ ସିନ୍ଦୁର ନି ବସେଇଦେଲେ ମୋର୍ ମା ମନ୍ ଦୁଃଖ କରବା ଗା ବୋଇଲି। ଆର୍ ଇଟା ଫେର୍ ଆସ୍ଲି ଆର୍ ମାତ୍ର କେତେ 20 ଟଙ୍କାର ସିନ୍ଦୁର ଆନିଥିଲି। ନାଇଁ, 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 20 20 40 ଟଙ୍କାର ସିନ୍ଦୁର ଆନିଥିଲି। ବୋଇଲେ ଗୁଟେ ପୁଟଲିରେ ଏଇଟା 20 ଟଙ୍କା। ଦେଖିବେ କେତେ ସାରା ଖାଲି ସିନ୍ଦୁର ଦେଇଥିଲି। ଆର୍ ଇନର୍ ସିନ୍ଦୁର ନିକେ ଭଲ୍ ବି ଲାଗୁଛେ ପୁରା। ସେମାନେ ଟ୍ରାଏ କରିକିନା ଦଉଥିଲେ, ଟ୍ରାଏ କରିକିନା ଦଉଥିଲେ ବୋଇଲେ ଟିକେ ହାତେ ଦଉଥିଲେ ଆର୍ ସେଟାକେ ବୋଲୁଥିଲେ କିନି, ଦେଖି ଦେଖ ବୋଲୁଥିଲେ ବୋଇଲେ ହେଟା ଦେଖି ଦେଖିଲି ଆର୍ ଆନିଥିଲି ଏଇଟା। ତ ମୋର୍ ଲାଗି ପ୍ୟାକେଟେ ଆନଲି ଆର୍ ମୋର୍ ମାର୍ ଲାଗି ପ୍ୟାକେଟେ ଆନଲି। ଆରୁ ଜୟ ଜଗନ୍ନାଥରେ ତ ଦେଖିଛେଁ ଗାଇସ୍ ଯେ 12 ବଜେ ପହଡ଼ ପଡ଼୍ସି ବୋଲିକିନା, ଫିର୍ ବି ପଚରେ ଦେଖ୍ସି ବୋଇଲି। ଆରୁ ହେଟା ପଚରା ଉଚରା ଟିକେ କରୁଥିଲି, ଯେହେତୁ ରିୟାଂଶୀ ଆର୍ ମୁଇଁ ଫିର୍ ଆଏମୁ ହେଥିର ଲାଗି।
ଆପଣମାନେ ମୋର୍
ପୁରୁଣା ଭିଡ଼ିଓ ଦେଖିଛନ୍ କିନି ଯେ ଗାଇସ୍, ଶିର୍ଡ଼ି ଗଲା ବେଲଟା, ତ ଶିର୍ଡ଼ିରେ ବି ମନ୍ଦିର ପାଖେ ଏକା ରୁମ୍ ନଉଥିଲୁ, ଆରୁ ଯେ ମୁଇଁ ଆଖେ ପାଖେ ବୁଲୁଥିମି। ତ ଇଟା ବି ହେନ୍ତା ରାତି 11 ବାଜିଥିଲାନ ପଛେ, ଆର୍ ଏଇଟା ମୁଇଁ ଆସ୍ଲି ଆର୍ ବଡ଼ ଦାଣ୍ଡରେ ବୁଲୁଥିଲି। ଆର୍ ହେତକର୍ ଫିର୍ ରିୟାଂଶୀ ବେଲା ତଲକେ ଖାନା ନି ଆସେ ବେଲା ଏଇଟା ରୁମ୍‌କେ ଯାଇଥିଲୁ। ଆଉ ଏଇଟା ବାବୁ ଏଇଟା ପଞ୍ଜାବୀ ତଡ଼କା, ସରିରେ କାଁ ମସରୁମ୍, ପଞ୍ଜାବୀ ମସରୁମ୍ ମସଲା କି କାଣା ହେଟା ପନିର୍। ମୁଇଁ ଗାଇସ୍ ଭୁଲିଗଲି ଯେ ମତେ ଉଷୁନା ଖାଇବାର୍ ନିନ ବୋଲିକିନା। ଆର୍ ଭୁଲେ ଭୁଲେ ରାତି ଦେଖୁନ୍ ତ ପିଆଜ ପଡ଼ିଛେ ବୋଲି ମୋର୍ ଆଇଡ଼ିଆ ନିନ। ବୋଇଲେ ହେ ରେଷ୍ଟୁରାଣ୍ଟ ତ ପିଆଜ ନି ପକାଇକିନି, ବାକି ବାବୁ ହେନ୍ତାଟା ମାନେ ଅର୍ଡ଼ର ଦେଲା ବୋଇଲେ ବି ପିଆଜ ଲେସୁନ୍ ପଡ଼ିଥିଲା, ମୁଇଁ ଖାଇଦେଲି। ବାକି ମୋର୍ ଏତେ ବି ଆଇଡ଼ିଆ ନାଇଁ ଥାଇ ଯେ ନି ଖାଇବାର୍ ବୋଇଲେ ଛାଡ଼ୁନ୍, ପସ୍ତେଇ ହେଲି ଆରୁ ଖରାପ୍ ଲାଗଲା। ହଁ ଯେ ଛାଡ଼ୁନ୍, ଭୁଲରେ ଖାଇଦେଲି, କାଣା ହେଇଗଲା ସେଟା। ଆର୍ ଏଇଟା ଖାଇକିନା ଆମେ ତୁରନ୍ତ ହି ରିୟାଂଶୀ ମୁଇଁ ବାହାରି ପଡ଼ିଥିଲୁ। ଭଲ୍ ଲାଗଲା ଫିର୍ ବୋଲଛେନ୍, ଦେଖୁଛନ୍ ଉଷୁନା ଖାଇଲି ଆରୁ।
ଆରୁ ଇଟା ନିକେ 11:30 ହେଇଗଲା ଯେ କି 11:15 ହେଲା। ଆର୍ ରିୟାଂଶୀକେ ଡ୍ରେସ୍ ଚେଞ୍ଜ କର, ଶାଢ଼ୀ ଚେଞ୍ଜ କରେ ରିୟାଂଶୀ, ବାପା ତ ଶୁଇଲେନ। ଆରୁ ଆମେ ଯିମା ବୋଇଲି, ଆରୁ ଯେ ଇଟା ଦୁଇ ଜଣ ଦୁଇ ଜଣ ବାହାରି ପଡ଼ିଥିଲୁ ସର ପାପୁଡ଼ି ଖୁଜବାର୍ ନେ। ତ ବହୁତ ଦୂରିଆ ହେଇଗଲୁ ସର ପାପୁଡ଼ି ଖୁଜି ଖୁଜି। ସେନେ ସର ପାପୁଡ଼ି ପଚରାଲୁ ଯେ 280 ଟଙ୍କା ଗୁଟେକେ ବୋଇଲା। ବୋଲେ ଇ ବାବା, 280 ଟଙ୍କା ବୋଇଲା। ସେଟା ଫେର୍ ଯେଡ଼େଟା ଦେଖଲୁ ଯେ ପାଗଲ ହେଇଗଲୁ। ଥୋ ତ ଆମେ ହେରେ ସର ପାପୁଡ଼ି ଇହାଦେ ଦୁଇ ଜଣ ନି ଖାଉଁ, ଫିକିଦେମୁ, ଇଆଡ଼େ ଆମର 280 ଟଙ୍କା ବର୍ବାଦ ହେଇଯିବା ବୋଇଲୁ। ଆର୍ ସକାଲୁ ହେତକର ସକାଲୁ କେତେ ବଜେ ଖୁଲସ ବୋଇଲାକେ ସେ 6:30, 7ଟାରେ ଖୁଲି ପକାସୁଁ ବୋଇଲା। ତ ହଁ, ସକାଲୁ ହେନ୍ତା ହେଲେ ଆଇମୁ ଯେ ସମସ୍ତେ ଟିକେ ଟିକେ ଟେଷ୍ଟ କରିପାରମୁ, ଇହାଦେ ଏକଲା ଖାଇମୁ ଯେ କାଏଁଥି ଲାଗ୍ବା ବୋଇଲି। ଆରୁ ହେତକନ୍ ଆମେ ହେଟା ଗାଇସ୍, ଆମେ ସର ପାପୁଡ଼ି ନି ଖାଇ ପଲାଲୁ। ଭାଇ, କାଁ କର୍ମୁ, ସକାଲୁ ଆମେ 6:30ରେ ଆମେ ଉଠଲା ଭଲିଆ ଦିଶୁଛୁଁ କେଁ କୁହନ୍ ତ? ତ ବାବୁ ତ ଉଠି ପଡ଼ଲା, ବାକି 6:30ରେ ଆମେ ସର ପାପୁଡ଼ି ଫେର୍ ଖାଇ ଆମୁ, କେନ୍ ଆଡ଼ୁ ବି ନି ଦିଶୁଥେ ବାକି ଖାଇ ତ ନି ପାରଲି ଏକା ଯେ। ଆରୁ ଗାଇସ୍, ବଡ଼ଦାଣ୍ଡ ବାଟେ ବସଲୁ, ବହୁତଟେ ରିଲ୍ସ ବନେଇଛେ, ଆପଣମାନେ ରାନୁ ସାହୁ ଅଫିସିଆଲକେ ଯାଇକିନା ଦେଖିନେବେ। ଆର୍ ଖାଲି ରିଲ୍ସ ବନାଲୁ ନ ରିୟାଂଶୀ ମୁଇଁ ବହୁତେ, ହେତେ କିଛି ଭିଡ଼ିଓ ନି ବନେଇ। ଆର୍ ପୁରା ଶାନ୍ତିରେ ପୁରା ବଡ଼ଦାଣ୍ଡରେ ବସଲୁ, ଭିଡ଼ ବି କମ୍ ଥାଏ। ତାପରେ ବର୍ଷା ପଡ଼ଲା ଲାଷ୍ଟକେ, ବର୍ଷା ପଡ଼ଲା କି ନିକେ ଆମେ ରୁମ୍କେ ଯାଇଥିଲୁ ବୋଇଲେ 1:15 ତକ୍ ନିକେ ଆମେ ବସଲୁ ହେନେ କେଁ ସେ କି 12:30 ତକ୍ କି, ହଁ, 12:30 ତକ୍ କି 12:45 ତକ୍ ବସଲୁ। ଆର୍ ବର୍ଷା ହେଲା କି 12:30 ତକ୍, ଏଇ ପହଡ଼ ନି ପଡ଼ିଥି 12:30 ବଜେ ତକ୍, କେତେବେଲେ ପଡ଼ଲା ଯେ କିଆନୁ। ଏ ଦେଖ, ହେତେ ଭିଡ଼ ନାଇନ, ବାକି 12 ବଜେ ତକ୍ ଏଣ୍ଟ୍ରି ଥିଲା, 12 ବଜେ ପରେ ଏଣ୍ଟ୍ରି ବନ୍ଦ କରିଦେଲେ। ତ ଗାଇସ୍, ଇନର୍ ଆଜିର ଭିଡ଼ିଓଟା ଇନେ ଏଣ୍ଡ କରୁଛେଁ। ଆଶା କରୁଛେଁ ଆପଣମାନକେ ଆଜି ଭିଡ଼ିଓଟା ଭଲ ଲାଗିଥିବା। ଆର୍ ଜଗନ୍ନାଥ ମନ୍ଦିର ଆଖପାଖ ସବୁ ଆପଣମାନଙ୍କର ସାଙ୍ଗେ ସେୟାର କଲି। ଯଦି ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ଜୟ ଜଗନ୍ନାଥ।